ତ।
ସର୍ବରି ନିଶା ନିଶିଥିନି ରାତ୍ରି ଜମା କ୍ଷଣ ଦାକ୍ଷ ପାହା।
ଆଚ୍ଛା।
ବିଭାବରୀ ତବ ସମ ରଜନୀ ଯାମିନୀ ତମି।
ହଁ।
ଏହିପରି ହଉଛି ଆଜ୍ଞା ରାତ୍ରର 12 ଗୋଟି ନାମ।
12 ଗୋଟି ନାମ।
ହେ ବୀରାଧି ବୀରବର ପ୍ରତାପୀ ଧନୁର୍ଧର ଇନ୍ଦ୍ରଙ୍କ କୁମାର।
ଆଚ୍ଛା।
ଏ ଅଧରାତ୍ର ସମୟରେ ଏ ଅକିଞ୍ଚନ ଦ୍ୱାରୀକୁ କାହିଁକି ଡକେଇଛନ୍ତି ମହାପ୍ରଭୁ?
ତ ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ସେ ମତେ ଡାକଇ। ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ସେ ମତେ ଡାକଇ। କିବା ଭୂତ ପତ କିଏ ବା ରାକ୍ଷସୀ ଦଇବ ତାକୁ ଛାଡ଼ଇ। ଆରେ ଦୂତବର, ଆରେ ଦୂତବର, ଶୀଘ୍ର ବୁଝି ଆସ ତା ଖବର। ଆରେ ଦୂତବର। ଦୂତ।
ଆଜ୍ଞା।
ଗୋସିଂହ ଦୈତ୍ୟ ମାରି
ମାରି ସକ୍ରାଜିତ ଜେମା କରିଛି ଉଦ୍ଧାରରେ। ଗୋସିଂହ ଦୈତ୍ୟ ମାରି ସକ୍ରାଜିତ ଜେମା
କରିଛି ଉଦ୍ଧାର। କୃଷ୍ଣ ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲେ ଆମ୍ଭର ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ କିଏ ଡାକ ଦଉଛି ଦୁଆରେ ଚନ୍ଦ୍ରଶାଳାପୁରେ। ଦୂତ।
ଆଜ୍ଞା।
ଅମରପୁରରେ ସମର କରିବା ସାମରଥ ଜଣେ ନାହିଁ। ଅମରପୁରରେ ସମର କରିବା ସାମରଥ ଜଣେ ନାହିଁ। କାମୁକ ଝାଡୁର ଓକାର ଶୁଣିନ କାଳଟିକର ଭୋଜ। ଦୀନବନ୍ଧୁ ଦାସ, ଦୀନବନ୍ଧୁ ଦାସ, ସା ହୋଇଥିବେ ପୀତବାସ ଦୀନବନ୍ଧୁ ଦାସ।
ଆରେ
ରକ୍ଷକ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୌତ ଯମ ଭାସ୍କର।
ଏହିପରି ଯୋଉ 33 କୋଟି ଦେବତା ଅଛନ୍ତି,
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହେଁ।
ଆମେ ସମସ୍ତେ କହୁଛନ୍ତି 33 କୋଟି ଦେବତା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୌତ ଯମ ଭାସ୍କର, ଏହିପରି ଯୋଉ 33 କୋଟି ଦେବତା ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହେଁ। ଏଇ ନିଶ୍ଚୟ ଅର୍ଦ୍ଧ ସମୟରେ କିଏ ସେ ମୋର ଦଶନାମକୁ ଧରି ବାରମ୍ବାର ଡାକ ଦେଉଛି? ଅତି ଶୀଘ୍ର ତମେ ବୁଝି ଆସ ଦୂତ।
ନିଶ୍ଚୟ ବୁଝିବି ଆଜ୍ଞା।
ଯାଅ।
ମୁଁ ଯେତେବେଳେ ଆପଣଙ୍କର ନୌକର କାମ କରୁଛି, ଆପଣଙ୍କ ଘରେ ରହିକିରି ଯେତେବେଳେ ମୁଁ ଦାନା ପାଣି ଟିକେ ଖାଉଛି, ଆପଣଙ୍କ କଥାରେ କେମିତି ବୁଝିବିନି ଆଜ୍ଞା?
ହଁ, ଆଚ୍ଛା, ନିଶ୍ଚୟ ବୁଝିବ।
ତେଣୁକରି ଆଜ୍ଞା ଚାଣକ୍ୟର ଗୋଟେ ଶ୍ଲୋକ ଲେଖା ଅଛି।
କଣ ବୋଲେ?
କଷ୍ଟାବୃତ୍ତି ପରାଧୀନଂ କଷ୍ଟାବାସ ନିରାଶ୍ରୟ ନିର୍ଧନୀ ବ୍ୟବସ୍ଥାୟସ୍ୟ ସର୍ବକଷ୍ଟ ଦରିଦ୍ରତା।
ୟାର ଭାବାର୍ଥ?
ପରାଧୀନରେ ରହି ଯିଏ କାମ କରୁଛନ୍ତି ଆଜ୍ଞା, ତାଠୁ କଷ୍ଟି ସଂସାରରେ କିଏ ନାହିଁ।
ନା।
କଷ୍ଟାବୃତ୍ତି ପରାଧୀନ, କଷ୍ଟାବାସ ନିରାଶ୍ରୟ, ଯାହାର ଘର ଦ୍ୱାର ନାହିଁ ତାକୁ ଗୋଟେ ଭାରି କଷ୍ଟ ଆଜ୍ଞା।
କଷ୍ଟ।
ନିର୍ଧନୀ ବ୍ୟବସ୍ଥାୟଶ୍ଚ, ଧନ ନଥିବ ଟଙ୍କା କଳନ୍ତରକୁ ଆଣିକିରି କେବେ ମଧ୍ୟ ବ୍ୟବସାୟ କଲେ ଲାଭବାନ ହେଇପାରିବା ନାହିଁ ଆଜ୍ଞା।
ନା।
ସର୍ବକଷ୍ଟ ଦରିଦ୍ରତା, ଦରିଦ୍ର କି ଗରିବ ଲୋକ, ଗରିବ ଲୋକକୁ ସବୁଠୁ କଷ୍ଟ ଆଜ୍ଞା।
କଷ୍ଟ।
ମୁଁ ଜଣେ ଗରିବ ଲୋକ, ଆପଣଙ୍କ ପାଖରେ ମୁଣ୍ଡ ବିକିଛି ଆଜ୍ଞା।
ହଁ। ଆଚ୍ଛା।
ଆପଣଙ୍କର କଥା ମାନିକରି ଚଳିବି ଆଜ୍ଞା।
ତେବେ ଅତି ଶୀଘ୍ର ଯାଅ ଦୂତ।
କୁଚଣ୍ଡୀ।
ୟାର ଭାବାର୍ଥ?
ସିଦିଲି ସିଟିଂ ଇଦିଲି ଜାପିଂ।
ଏ ଦୂତ।
କୁକୁରା।
କୁକୁର ମାନେ କଣ?
ତୁ ବସ ରେ।
ବୁଝିପାରୁନି ଅର୍ଜୁନ, ଇଏ ଅବୁଝା ଅର୍ଜୁନ। ବସନ୍ତୁ ଆଜ୍ଞା, ବସ ଆଜ୍ଞା, ମୁଁ ଯାଇ ବୁଝିକିରି ଆସୁଛି।
ଯାଅ।
ଆପଣଙ୍କର ଦଶନାମ ଧରି କିଏ ସେ ବାରମ୍ବାର ଡାକ ଦଉଛନ୍ତି, ମୁଁ ବୁଝିକିରି ଆସୁଛି ଆଜ୍ଞା।
ହଁ।
ଆଗ କଳାବତୀ ନାରୀ ରାଜାରେ ଦେଖି କାମ ରାଜା ହେବ ସଜରେ। କଳାବତୀ ନାରୀ ରାଜାରେ ଦେଖି କାମ ରାଜା ହେବ ସଜରେ। କଳାବତୀ ନାରୀ ରାଜାରେ।
ଦେଖି କାମ ରାଜା ହେବ ସଜାରେ, କଳାବତୀ ନାରୀ ରାଜାରେ। ଦେଖି କାମ ରାଜା ହେବ ସଜାରେ, କଳାବତୀ ନାରୀ ରାଜାରେ।
ଏ ନିଶା ରାତ୍ରରେ ବୁଲୁଛ ମଜାରେ ଏ ମା।
ଅଧରାତ୍ରରେ ବୁଲୁଛ ମଜାରେ, ଆଗ ଲଜ୍ଜା ସରମକୁ କରି ତେଜାରେ, କଳାବତୀ ନାରୀ ରାଜାରେ ଦେଖି କାମ ରାଜା ହେବ ସଜରେ, କଳାବତୀ ନାରୀ
କଳାବତୀ ନାରୀ ରାଜାରେ। ଦେହନା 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 ମଝି ଦରିଆରେ ସଲବଲ ଢୋଲ ବମ ଢୋଲ ବମ ଢୋଲ ବମ ଝଲମଲ ରେ ଝଲମଲ ବୋଲ ବମ ବୋଲ ବମ ବୋଲ ବମ ମଝି ଦରିଆରେ ସଲବଲ ଝଲମଲ ରେ ଝଲମଲ। ରୋହି ସାଙ୍ଗେ ଇଲିଶିର ବାହାଘର, ରୋହି ସାଙ୍ଗେ ଇଲିଶିର ବାହାଘର। ଦେଖି କାମ ରାଜା ହେବ ସଜାରେ କଳାବତୀ ନାରୀ ରାଜାରେ। ଦେଖି କାମ ରାଜା ହେବ ସଜାରେ କଳାବତୀ ନାରୀ ରାଜାରେ।
କିଛି ଚିନ୍ତା ଧାତା ଗଢିଲା, ଛେନା ରସ ନିର୍ମାଣ କଲା। କିଛି ଚିନ୍ତା ଧାତା ଗଢିଗା ଗୋ ଧାତା ଗଢିଲା, ଛେନା ରସ ନିର୍ମାଣ କଲା।
କିଛି ଚିନ୍ତା ଧାତା ଗଢ଼ିଲା ଛେନା ରସ ନିର୍ମାଣ କଲା। କିଛି ଚିନ୍ତା ଧାତା ଗଢ଼ିଲା ଲୋ ଧାତା ଗଢ଼ିଲା ଛେନା ରସ ନିର୍ମାଣ କଲା।
ଆଗ ବକ୍ଷ ଯୁଗଳ ତୋର ରସଗୋଲା। ଏ ମା ତମ ତିନି ଜଣଙ୍କର ଏ ମା ବକ୍ଷ ଯୁଗଳ ତୋର ରସଗୋଲା। ଏ ଯୁବକ ମାନଙ୍କ ଧୈର୍ଯ୍ୟ ହଜାରେ, କଳାବତୀ ନାରୀ ରାଜାରେ ଦେଖି କାମ ରାଜା ହେବ ସଜରେ, କଳାବତୀ ନାରୀ ରାଜାରେ।
ପହଲା ପହଲା ଦେଖୁଥିଲୁ କେ ଲାଜ ହେଉଥିଲୁ ଲାଜ ହେଉଥିଲୁ, ସାଙ୍ଗସାଥି ବିଲେ ଚହରା ଦେଇଲ ହସି ଦେଉଥିଲୁ ହସି ଦେଉଥିଲୁ। ଏବେ ଘୁରି ମେଣ୍ଟାଲ ଚାହିଁ ପୁରା ଏକ ଦରୁ ମାଇଲା, ଯେତେ କଲ୍ କଲେ ମ୍ୟାନେଜ କଲେ ରିଫେଲ ନାହିଁ ଦେଲା। କାଣା ହେଇଗଲା ସଜନୀ କେ କାଣା ହେଇଗଲା, କାଣା ହେଇଗଲା ସଜନୀ କେ କାଣା ହେଇଗଲା। ଦେଖି କାମ ରାଜା ହେବ ସଜାରେ କଳାବତୀ ନାରୀ ରାଜାରେ। ଦେଖି କାମ ରାଜା ହେବ ସଜାରେ କଳାବତୀ ନାରୀ ରାଜାରେ।
ଚେମାମଣି କି କହିବି ଅଧର ତୋର ଦ୍ରାକ୍ଷା ଠାରୁ ଅତି ମଧୁର, କି କହିବି ଅଧର ତୋର ଦ୍ରାକ୍ଷା ଠାରୁ ଅତି ମଧୁର।
କି କହିବି ଅଧର ତୋର ଦ୍ରାକ୍ଷା ଠାରୁ ଅତି ମଧୁର। କି କହିବି ଅଧର ତୋର ଲୋ ଅଧର ତୋର ଦ୍ରାକ୍ଷା ଠାରୁ ଅତି ମଧୁର।
ମାଗୋ ବାଳର୍କ ଠାରୁ ପୁଟକ ବଳିଛି, ମାଗୋ ବାଳର୍କ ଠାରୁ ପୁଟକ ବଳିଛି, କିଏ ସେ କିଣିବ ଏଇ ଖଜାରେ, କଳାବତୀ ନାରୀ ରାଜାରେ ଦେଖି କାମ ରାଜା ହେବ ସଜରେ, କଳାବତୀ ନାରୀ ରାଜାରେ।
ଦେଖି କାମ ରାଜା ହେବ ସଜାରେ କଳାବତୀ ନାରୀ ରାଜାରେ। ଦେଖି କାମ ରାଜା ହେବ ସଜାରେ କଳାବତୀ ନାରୀ ରାଜାରେ।
କହିଦିଅ ମା, ତମର ବାପା କିଏ, ତମର ମା କିଏ, କାହିଁକି ଏଠିକି ଆସିଛ, ତମର ପରିଚୟଟି ଦିଅ ମା।
ହଁ
ବିବତ୍ସ ମହାପ୍ରଭୁଙ୍କର ଆଦେଶ ହେଇଛି ମା।
ପ୍ରତିହାର, ତାହେଲେ ତମେ ନାମ ପଚାରୁଛ?
ହଁ ହଁ ମା,
ଶୁଣ ଶୁଣ ଦୂତବର କହୁଛି ଭଲା,
ଶୁଣ ଶୁଣ ଦୂତବର କହୁଅଛି ଭଲା,
ଆମେ ତିନି ଜଣ କିଏ ସେ ହେଲେ ତମ ବାପାର କଣ ଗଲା?
କିଏ ସେ ହେଲେ? ଏଇଟା କେମିତି ଦେଖୁନ, ପେଲି ଦେଇ ବୋଲି ଆଲୋଚନା କରୁଥିଲା। ନାଇଲେ ତମେ ତିନି ଜଣ ହଉଛ, ମୋର ଘାଣ୍ଟି ସନ୍ତୁଳିକିରି ଖାଇଦିଅ।
ହଁ ହଁ, କେନ୍ତା ବା?
ତାଆଡ଼େ ଗଲେ ସିଏ ପେଲୁଛି, ଆଡ଼େ ଗଲେ ଇଏ ପେଲୁଛି, ମତେ ଏଠି ପେଲି ପେଲି କରି ନୁତୁରା କରିଦବ କି?
କଣଟା ମ? କଣଟା?
ଏଇ ତମର ବାପା ମାର କଥା ମୁଁ କିଛି କହୁନି, ତମର ନାମଗ୍ରାମ କହିଦିଅ, ନାଟରେ କଥା ନାଟରେ କହିବ, ବାପା କଣ କହୁଛ?
ହଁ? ଆଉ ହଁ, ତମ ବାପାର ଆଗ ଝିଅ
ଦେଖୁନୁ ମାଇ ପିଲାଟା ହେଇକିରି କିନ୍ତୁ ଉପରକୁ ଉପରକୁ ଆଉଛି। ବୋପାର ଯିବ, ବାପାର ଯିବ।
ଉପରୁ ଉପରୁ, ତମ ବାପାର ଝିଅ, ବାପାର ଝିଅ।
ତମେ ଜାଣିନଲ ମା, ମୁଁ କାହା ଘରେ ନୌକର କାମ କରୁଛି ତମେ ଏବେ ପର୍ଯ୍ୟନ୍ତ ବୁଝିନ, ତେଣୁକରି ମୋ ଉପରକୁ ଆସୁଛ ମା, ବୁଝିଲ?
କଣଟା? କାହା ଘରେ? ହଁ, ନାଇଁ ତ।
ଜାଣିଛ କଣ? ଜାଣିନ। ଏ କହ ସୁକୁମାରୀ ତୁ ହେ ମା ଗୋରୀ କାହା କୁମାରୀ, ଗୋରୀ କାହା କୁମାରୀ, ମାର ନାରୀ ପରି ସୁନ୍ଦରୀ ସାଥେ ଆଣିଛ ଧରି, ମାର ନାରୀ ପରି ସୁନ୍ଦରୀ ସାଥେ ଆଣିଛ ଧରି।
ହଁ।
ମାର ନାରୀ ପରି ସୁନ୍ଦରୀ ସଥେ ଆଣି ଚଦରି।
ସର୍ବରି ସପତି ବଦନୀ ଏ ତ ଘୋର ସର୍ବରି, ଏ ତ ଘୋର ସର୍ବରି, ସର୍ବ ଭୟ ଲଜ୍ଜା ତେଜିଣ ଡାକୁ କର୍ପୁରୀ ପରି, ସର୍ବ ଭୟ ଲଜ୍ଜା ତେଜିଣ ଡାକୁ ରାକ୍ଷସୀ ପରି।
ସର୍ବ ଭୟ ଲଜ୍ଜା ତେଜିଣ ଡାକୁ କର୍ପୁରୀ ପରି। ସର୍ବ ଭୟ ଲଜ୍ଜା ତେଜିଣ ଡାକୁ ରାକ୍ଷସୀ ପରି।
କହ ସୁକୁମାରୀ ତୁ ହେମା କରି କା କୁମାରୀ? ସୁକୁମାରୀ ବୋଲନ୍ତେ ମା,
ଉତ୍ତମ ନାରୀ।
ତମେ ଉତ୍ତମ ଝିଅ ଗୁଡାକ।
ହଁ।
ମାର ନାରୀ ପରି ସୁନ୍ଦରୀ ସାଥେ ଆଣିଛ ଧରି। ମାର ବୋଲନ୍ତେ ମା କନ୍ଦର୍ପ, ତାଙ୍କର ଭାର୍ଯ୍ୟା ହେଲେ ତମର ରୂପଟା ରତିଦେବୀ ଭଳି ଦେଖାଯାଉଛି।
କନ୍ଦର୍ପ। ରତିଦେବୀ। ରାତି।
ରତିଦେବୀଠୁ ଆହୁରି ସୁନ୍ଦର ହେଇଚଲ।
ହଁ,
ତମ ଭଳି ଆଉ କିଏ ନାହିଁ ଏ ମହିମଣ୍ଡଳରେ, କିଏ ଅଛି କି?
ସଂସାରରେ ନାଇଁ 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 ନାଇଁ।
ଏ ଝିଅ ସର୍ବରିଷ ପତି ବଦନୀ, ସର୍ବରି ବୋଲନ୍ତେ କି ତାଙ୍କର ପତି ହେଲେ ଚନ୍ଦ୍ର।
ହଁ। ରାତ୍ର। ଚନ୍ଦ୍ର।
ତମର ମୁହଁ ଗୁଡାକ ଚନ୍ଦ୍ରବଦନ ପରି ଦେଖାଯାଉଛି।
ଚନ୍ଦ୍ର।
କା ମୁହଁଟା କି ଆ ମୁହଁଟା ଚନ୍ଦ୍ର ପରି ଏକା ଦଉଛି ଲୋ, କେମିତି ଦଉଛି ଦେଖୁନୁ? ନାଇଁ ଚନ୍ଦ୍ର ପରେ ଦଉନି, ଆର ଚନ୍ଦ୍ର ପରେ ତୋର ଚାନ୍ଦିନୀ ପରେ, ଆର ପେଣ୍ଟ ଉପରେ
ହଁ ହଁ ହଁ। ଚାନ୍ଦ। ନାଇଁ ନାଇଁ ନାଇଁ, ଚାନ୍ଦ।
ଚାନ୍ଦ, ଚାନ୍ଦିନୀ, ଚନ୍ଦ୍ର ତିନି ଜଣ ଯାକ ନାଇଁ।
ଚନ୍ଦ୍ର। ହଁ।
କିନ୍ତୁ ତମର ମଣିଷ ଆକୃତି ସିନା, ଅଧରାତ୍ରେ ପଶୁ ପ୍ରକୃତି କରିଛ।
ଆଉ ଆମର ପଶୁ ଭଳିଆ ଆମେ କାମ କରୁ।
ଆରେ ଅଧରାତ୍ରରେ ଆସୁଛି କିଏ? ଭୂତ ପ୍ରେତ ଡାହାଣୀ ପିଚାସିନୀ ରାକ୍ଷସିନୀ ମାନେ ବୁଲନ୍ତି, ରଜାହାର ଝିଅ ପରି ଦେଖାଯାଉଛ।
ଭୂତ ପ୍ରେତ। ହଁ ହଁ ହଁ।
ଅପସରିବା କନ୍ଦର୍ପଙ୍କ ସ୍ତ୍ରୀ ରତିଦେବୀ ପରି ଦେଖାଯାଉଛ, କିନ୍ତୁ ତମର ପ୍ରକୃତି ଠିକ ନାହିଁ।
ବୁଦ୍ଧି ଭଲ ନାହିଁ।
ଅଧରାତ୍ର ସମୟରେ ଆସି କବାଟରେ କର ମାରିକି ଡାକୁଛ।
ହଁ
ଯୋଉ ଜାଗାରେ କବାଟରେ କର ମାରିକି ଡାକୁଛ ନା, ଏ ଜାଗାଟା କଣ ଜାଣିଛ?
ହଁ। ଜାଣିନୁ।
ଜାଗାଟା ତମେ ବୁଝିନ, ତେଣୁକରି ତମେ ମନରେ କିଛି ଭୀତି କରିପାରିନ।
ନା। ହଁ ହଁ।
ଜାଣିଛ ତ?
ନା।
ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। ଖଣ୍ଡ ପରଶକୁ ଦହିଣ, ଖଣ୍ଡ ପରଶକୁ ଦହିଣ ରୁଦ୍ର କାଣ୍ଡ ପାଇଲେ, ସପତ ବ୍ରହ୍ମାଣ୍ଡ ଗୋଟିକୁ କାଣ୍ଡାସନେ ଧରିଲେ।
ଅର୍ଜୁନ।
ପାଣ୍ଡବ ଅର୍ଜୁନ।
ଖାଣ୍ଡବ ବନକୁ କିଏ ଦହନ କରିଛନ୍ତି ଜାଣିଛ? ଇଏ ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ଅର୍ଜୁନ।
ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନାମୁଣ୍ଡ ନନ୍ଦନ।
ହଁ।
ଗାଣ୍ଡିବ ଧାରଣ କରିଛନ୍ତି, ଗାଣ୍ଡିବ ଧନୁକୁ ଧାରଣ କରିଛନ୍ତି ବୀରବର ଅର୍ଜୁନ।
ଅର୍ଜୁନ।
ସୁନାମୁଣ୍ଡ ନନ୍ଦନ। ସୁନାମୁଣ୍ଡ ବୋଲେ କଣ?
ନନ୍ଦ ଇନ୍ଦ୍ର ଦେବତା।
ସୁନାମୁଣ୍ଡ ବୋଲେ ଇନ୍ଦ୍ର ଦେବତା।
ଇନ୍ଦ୍ର ଦେବତା।
ଇନ୍ଦ୍ରଙ୍କର ପୁଅ ହଉଛନ୍ତି ବୀରବର ଅର୍ଜୁନ।
ଅର୍ଜୁନ।
ବୁଝିଲ ମା?
ହଁ।
ଖଣ୍ଡ ପରଶକୁ ଦହିଣ। ଖଣ୍ଡ ପରଶୁ ବୋଲନ୍ତେ କଣ ଲୋ ମା?
ମହାଦେବ।
ମହାଦେବଙ୍କୁ ଯିଏ ଯୁଦ୍ଧରେ ପରାସ୍ତ କରିଛନ୍ତି ତାଙ୍କୁ କହନ୍ତି ଖଣ୍ଡ ପରଶୁ। ଯିଏ କି ଖଣ୍ଡ ପରଶୁ ହଉଛନ୍ତି ମହାଦେବ, ଯିଏ ଯୁଦ୍ଧରେ ପରାସ୍ତ କରିଛନ୍ତି ସେ ହଉଛନ୍ତି ଅର୍ଜୁନ।
ହଁ। ଅର୍ଜୁନ।
ବୁଝିଲ ମା?
ହଁ।
ଇଏ ହଉଛି ଚନ୍ଦ୍ରଶାଳାପୁର। ସପ୍ତ ବ୍ରହ୍ମାଣ୍ଡକୁ ଯେ ଧନୁହଳରେ ସପ୍ତ ଦିନ ପର୍ଯ୍ୟନ୍ତ ଧରିଥିଲେ ସେ ହଉଛନ୍ତି ବୀରବର ଅର୍ଜୁନ।
ହଁ। ଅର୍ଜୁନ।
ଏ ଚନ୍ଦ୍ରଶାଳାପୁରରେ ହଉଛନ୍ତି ସେ ରାଜା।
ରାଜା।
କିନ୍ତୁ ତମେ ଆସି କବାଟରେ କର ମାରିକି ଡାକୁଛ ମା, ତମ ମନରେ କିଛି ଭୀତି ନାହିଁ?
ନାହିଁ।
ତମର ପରିଚୟଟି ଦେଇଦିଅ ମା। ତମର ବାପା କିଏ, ତମର ମା କିଏ, କାହିଁକି ଏଠିକି ଆସିଛ, ତମର ପରିଚୟ ଦିଅ।
ହଁ।
ବିବଛ ମହାପ୍ରଭୁଙ୍କର ଆଦେଶ ହେଇଛି ଝିଅ।
ପ୍ରତିହାର।
ହଁ, କହିବ ନା?
ତେବେ କହୁଛି ଶୁଣ।